ନମସ୍କାର, ମୁଁ ଦେବେନ୍ଦ୍ର ମିଶ୍ର ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ତ ପ୍ରଥମେ ତ ମୁଁ କ୍ଷମା ମାଗିଦେବି ଯେ ବହୁତ ଦିନ ହେଲା ମୁଁ ଭିଡ଼ିଓ ପକାଇ ପାରୁନଥିଲି, କାରଣ ମୋର ଟିକେ ପର୍ସନାଲି ପ୍ରୋବ୍ଲେମ୍ ଥିଲା ବୋଲି। ତ ଏବେ ପୁଣି ମୁଁ ଆଉ ଥରେ ମୋର କଣ୍ଟିନ୍ୟୁ ଆଶା କରୁଛି ଯେ ମୋ ଭିଡ଼ିଓ ଗୁଡ଼ିକ ପକାଇ ପାରିବି। ତ ଆଜି ଯେଉଁ ଟପିକ୍ ଅଛି, ଆଜି ଅଛି ଆମର ବର୍ତ୍ତମାନର ଯେଉଁ ନ୍ୟୁଜ୍ଟା ସମସ୍ତଙ୍କୁ ଚିନ୍ତାରେ ପକାଇଛି ବା ଯେଉଁ ପ୍ରୋବ୍ଲେମଟା ସମସ୍ତଙ୍କୁ ଅସୁବିଧାରେ ପକାଇଛି, ସେଇଟା ହେଉଛି ଡ୍ରାଇଭିଂ ଲାଇସେନ୍ସ ବା ଆମର ଯେଉଁ ରହିଛି ଟ୍ରାଫିକ୍ ନିୟମ ଉପରେ, ତାରି ଉପରେ ରହିଛି ଆମର ଆଜି ଭିଡ଼ିଓଟି। ଆମେ ଆଜି ଜାଣିବା ଯେ ଯେଉଁ ଆମର ଡ୍ରାଇଭିଂ ଲାଇସେନ୍ସ ପାଇଁ କ'ଣ କ'ଣ ପ୍ରଥମେ ଦରକାର ଡକୁମେଣ୍ଟ, ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଆପଣ ଯଦି ଆପ୍ଲାଏ କରିବେ, କେମିତି କରିବେ ଜଣେଇବି। ଆଉ ତାପରେ ମୁଁ ଜଣେଇବି ଯେଉଁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଯେଉଁ ଦରକାର ହେଉଛି ଆପଣଙ୍କର ଏକ୍ଜାମ୍ ହେଉଛି, ସେଇଥିରେ ଯେଉଁ ସିଗ୍ନାଲ ଗୁଡ଼ିକ ଆପଣଙ୍କୁ ଦେଖାଯାଉଛି ବା ଯେଉଁ ଚିହ୍ନ ଗୁଡ଼ିକର ଅର୍ଥ କ'ଣ ଆଉ କ'ଣ କ'ଣ ସେଥିରେ ପଡ଼ିବ। ତ ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ଟ୍ରାଫିକ୍ ନିୟମକୁ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି। ସମସ୍ତେ ମଧ୍ୟ ବହୁତ ଡରି ଯାଇଛନ୍ତି ଯେ କ'ଣ ହେଇପାରିବ, କ'ଣ ନ ହେଇପାରିବ। ମୁଁ ତ ସଜେସନ୍ ଦେବି ଯେ ଆପଣମାନେ ଡରନ୍ତୁ ନାହିଁ, ନିଜର କାଗଜପତ୍ର ସବୁବେଳେ ଅପଡ଼େଟ୍ ରଖନ୍ତୁ। ଏଇଟା ଆମେ ରଖିବା କଥା, କିଛି ଭଲ ଖରାପ ଜିନିଷ ନୁହେଁ, ଏଇଟା ଭଲ ଜିନିଷ। ତ ଏବେ ବହୁତ ଲୋକ ଯେଉଁ ଅଛନ୍ତି, ବହୁତ ଟିନେଜର ମଧ୍ୟ, ଆମର ବହୁତ ଛୋଟ ଛୋଟ ପିଲା ମଧ୍ୟ ଗାଡ଼ି ଚଲାଉଥିଲେ, ସେଇଟା ଏବେ ଆଉ ହେଇପାରିବନି। ଏବେ ଲାଇସେନ୍ସ ବାଧ୍ୟତାମୂଳକ ହେଇଯାଇଛି। ଆଉ ଏଥିପାଇଁ ଯଦି ଆପଣ ନିୟମ ଭଙ୍ଗ କରୁଛନ୍ତି, ଏଥିପାଇଁ ବଡ଼ ବଡ଼ ଜୋରିମାନା ମଧ୍ୟ ଦେବାକୁ ପଡ଼ୁଛି ଆଉ ଦେଇଛନ୍ତି ମଧ୍ୟ। ତ ଏଇ ଭିତରେ ମୁଁ ଦେଖିବାକୁ ପାଇଛି, ମୁଁ ନିଜେ ମଧ୍ୟ ନିଜେ ଆପ୍ଲାଏ କରିଛି, ତ ତାର ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ସେୟାର କରୁଛି। ବହୁତ ଭିଡ଼ ରହୁଛି RTO ଅଫିସରେ। ତ ଆପଣ ଯଦି ଏବେ ନୂଆ ଲାଇସେନ୍ସ ଆପ୍ଲାଏ କରିବାକୁ ଯାଉଛନ୍ତି, ତାହେଲେ ଆପଣ କ'ଣ କରିପାରିବେ? ଆପଣ ତ ପ୍ରଥମତଃ ଅଫଲାଇନ୍ରେ ଆପ୍ଲାଏ କରିପାରିବେ, ତା ସହିତ ଅନଲାଇନ୍ରେ ବି ଆପ୍ଲାଏ କରିପାରିବେ। ଅନଲାଇନ୍ରେ ଆପ୍ଲାଏ କରିବାକୁ ଚାହିଁଲେ ଆପଣ ମୋବାଇଲରେ ମଧ୍ୟ ୟୁଜ୍ କରି କରିପାରିବେ। ଆଉ ଯଦି ଅଫଲାଇନ୍ରେ ଆପ୍ଲାଏ କରିବେ, ଆପଣ ସେଇଠି ଯାଇକି ଆପଣଙ୍କୁ କରିବାକୁ ପଡ଼ିବ। RTO ଅଫିସରେ ମଧ୍ୟ ତାଙ୍କର ରହୁଛି ଯେଉଁ ଅନଲାଇନ୍ ବକ୍ସ ରହୁଛି, ଆପଣ ସେଇଠି ଆପ୍ଲାଏ କରିପାରିବେ RTO ଅଫିସରେ। ତ ଏଥିପାଇଁ ଆମକୁ କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ? ଆପଣଙ୍କୁ ପ୍ରଥମତଃ ଦରକାର ପଡ଼ିବ ପରିଚୟ ପତ୍ର, ଯେଉଁଟାକି ଆପଣ ଭୋଟର I card ହେଉ, ଆଧାର କାର୍ଡ଼ ହେଉ କିମ୍ବା ଆପଣଙ୍କର ପ୍ୟାନ୍ କାର୍ଡ଼ ହେଉ। ଯଦି ଆପଣ ସେଇଠିକାର ବାସିନ୍ଦା, ଯେଉଁ RTO office ଯାଉଛନ୍ତି, ତାହେଲେ ଆପଣଙ୍କୁ କୌଣସି ପ୍ରକାର ଯେଉଁ ଆଡ୍ରେସ୍ ପ୍ରୁଫ୍ ଦେବାକୁ ପଡ଼ିବ ନାହିଁ, କାରଣ ଆପଣଙ୍କର ଭୋଟର I card ତାହା ମେନସନ୍ ଥିବ। ଯଦି ଆପଣଙ୍କ ସେଠିକାର ବାସିନ୍ଦା ରୁହନ୍ତି, ଯେମିତିକି ଭୁବନେଶ୍ୱରରେ ଆପଣ ଯଦି ଆପ୍ଲାଏ କରୁଛନ୍ତି, କିନ୍ତୁ ଆପଣ ହେଉଛନ୍ତି ଢେଙ୍କାନାଳ ହଉ, କଟକ ହଉ, ସେଇ ଡିଷ୍ଟ୍ରିକ୍ଟର ଲୋକ, ତ ଆପଣଙ୍କ ଯେଉଁ ରହୁଛି ପ୍ରେଜେଣ୍ଟ ଆଡ୍ରେସ୍ କିନ୍ତୁ ହେଉଛି ଭୁବନେଶ୍ୱର, ତ ଯେଉଁଠି ଆପଣ ରହୁଛନ୍ତି ସେଠିକାର ଇଲେକ୍ଟ୍ରିକ୍ ବିଲ୍ ଗୋଟେ ଦେଲେ ବି ତାକୁ ପ୍ରୋସିଡ଼ ହେଇପାରିବ। ତ ସେଇଟା ପ୍ରଥମ ଆପଣ ଥାର୍ଡ଼ ସେଇଟା ଆସିବ। ତାପରେ ଆପଣଙ୍କର ଫୋର୍ଥ ରହୁଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍, ମାନେ ଯଦି ଆପଣ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ସେଇଟା ଦେଇପାରିବେ, ନହେଲେ ଆପଣଙ୍କର 10th ପାସ୍ର ସାର୍ଟିଫିକେଟ୍ ଦେଇପାରିବେ, ଯେଉଁଟାକି ଆପଣ ଡେଟ୍ ଅଫ୍ ବାର୍ଥ, ଜନ୍ମଦିନ, ଜନ୍ମ ତାରିଖଟା ଆପଣଙ୍କୁ ପ୍ରୁଭ୍ କରିବ। ତ ଏତିକି ଆପଣଙ୍କର ଦରକାର। ତ ପ୍ରଥମତଃ ଆପଣ ଯଦି ଅଫଲାଇନ୍ରେ କରୁଛନ୍ତି ବା ଅନଲାଇନ୍ରେ କରୁଛନ୍ତି, ପ୍ରଥମତଃ ଲର୍ଣ୍ଣିଂ ପାଇଁ ଆପଣଙ୍କୁ 200 ଟଙ୍କା ଫି ଦେବାକୁ ପଡ଼ିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ ଡିପୋଜିଟ୍ ଆପଣ କରିବେ। ଚାହିଁଲେ କ୍ୟାସ୍ରେ ବି ଯଦି ସେଠି ଯାଇ କରିପାରିବେ। ତ ଏଇଟା ଥିଲା ପ୍ରୋସିଜିଓର, ଆପଣ କେମିତି ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣଙ୍କର ତାପରେ ପ୍ରୋସିଜିଓର ଆସୁଛି, ଯେଉଁଟାକି ସ୍କ୍ରୁଟିନି ହେବ, ତାପରେ ଆପଣଙ୍କୁ ଡେଟ୍ ଦିଆଯିବ, ତାପରେ ସ୍କ୍ରୁଟିନି ହେବ। ତ ଆପଣଙ୍କୁ ଯେବେ ଡେଟ୍ ଦିଆଯିବ, ଆପଣ ଯାଇକି ସେତେବେଳେ ଆପଣଙ୍କର ଡକୁମେଣ୍ଟ ଜମା କରିବେ। ତା ସହିତ ଆପଣଙ୍କୁ ଏକ୍ଜାମ୍ ପାଇଁ ଡକାଯିବ। ତ ସେଇ ଏକ୍ଜାମ୍ ଉପରେ ହିଁ ମୁଁ ଆଜି ଭିଡ଼ିଓ ବନାଉଛି। ଯେଉଁ ସିଗ୍ନାଲ ରହିଛି, ଆପଣଙ୍କୁ ଯେଉଁ କୋଶ୍ଚିନ୍ ହେଉଛି, ଟୋଟାଲ୍ 10ଟି କୋଶ୍ଚିନ୍ ପଡ଼ୁଛି। ଆପଣଙ୍କୁ ଛଅଟା ଦେବାକୁ ପଡ଼ିବ ଠିକ୍ ଆନ୍ସର୍। ଯଦି ଛଅଟା ଆନ୍ସର୍ ଠିକ୍ ଦେଉଛନ୍ତି, ତାହେଲେ ଆପଣ ପାସ୍ ହେଇପାରିବେ, ନହେଲେ ନାହିଁ ଫେଲ୍ ହେବେ। ଆଉ ପୁଣି ଆପଣଙ୍କୁ ଆଉ ଥରେ ଏକ୍ଜାମ୍ ଦେବାକୁ ପଡ଼ିବ, ପୁଣି ଆଉ ଥରେ ଗୋଟେ ଡେଟ୍ ଆସିବ। ତ ଏମିତି ହେବ, ଆପଣଙ୍କୁ ଫାଇନ୍ ବି ଦେବାକୁ ପଡ଼ିପାରିବ। ତ ଆସନ୍ତୁ, ଆଜି ଗୋଟି ଗୋଟି କରି ମୁଁ ଆପଣଙ୍କୁ ସିଗ୍ନାଲ, ଯେଉଁଟାକି ଆମର ଇମ୍ପୋର୍ଟାନ୍ସ ରହୁଛି, ଯେଉଁ ଅଧିକାଂଶ ଆସୁଛି, ମୁଁ ବି ନିଜେ ଦେଇଛି କିଛିଟା, ସେଥିରେ ଇନକ୍ଲୁଡ଼ ଅଛି। ତ ମୁଁ ଆପଣଙ୍କୁ ଗୋଟି ଗୋଟି କରି ସିଗ୍ନାଲ ଯେଉଁ ରହିଛି ଆପଣଙ୍କ ଚିହ୍ନ, ଯାହା ପଡ଼ିବ କୋଶ୍ଚିନ୍ ଆଉ ତାର ଆନ୍ସର୍, ମାନେ କ'ଣ ଏଇ ସେଇ ଯେଉଁ ଚିହ୍ନର ଅର୍ଥ କ'ଣ, ମୁଁ ଆପଣଙ୍କୁ ଗୋଟି ଗୋଟି କରି ଜଣେଇଦେବି, ଆପଣଙ୍କ ଏକ୍ଜାମରେ ସାହାଯ୍ୟ କରିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସବୁ
ଯଦି ଆପଣ ଏଇ ଚିହ୍ନଟି ଦେଖୁଛନ୍ତି, ତାହେଲେ ଏଇ ଚିହ୍ନର ଅର୍ଥ ହେଉଛି ଆପଣ ଷ୍ଟପ୍। ଷ୍ଟପ୍ ଏହାର ଆନ୍ସର୍ ରହିବ, ମାନେ ଆପଣଙ୍କୁ ଏଠି ରହିବାକୁ ହିଁ ପଡ଼ିବ। ତ ଆମେ ନେକ୍ସଟ ଚିହ୍ନକୁ ଯିବା। ଏଇ ଚିହ୍ନର ଅର୍ଥ ହେଉଛି, ଆପଣ ତିନି କୋଣିଆ ଚିହ୍ନ ଦେଖୁଛନ୍ତି, ଏହାର ଆନ୍ସର୍ ହେଉଛି ଗିଭ୍ ୱେକୁ ଆପଣ ଚୁଜ୍ କରିବେ, ମାନେ ଆପଣଙ୍କୁ ବାଟ ଛାଡ଼ିବାକୁ ପଡ଼ିବ। ତାପରେ ଯେଉଁ ଅପସନ୍ଟି ଆସୁଛି ଆମର ହର୍ନ ପ୍ରୋହିବିଟେଡ଼, ଏଇ ଚିହ୍ନର ଅର୍ଥ ହେଉଛି ଆପଣଙ୍କୁ ସେଇ ଜାଗାରେ ହର୍ନ ବଜାଇବାକୁ ଅନୁମତି ଦିଆଯିବ ନାହିଁ। ତେଣୁ ଏହାର ଆନ୍ସର୍ ହେଉଛି ହର୍ନ ପ୍ରୋହିବିଟେଡ଼। ତାପରେ ଯଦି ଅପସନ୍ଟିକୁ ଆମେ ଆସିବା, ତାପରେ ଅପସନ୍ଟି ହେଉଛି ଓଭରଟେକିଂ ପ୍ରୋହିବିଟେଡ଼, ମାନେ ସେଇ ଜାଗାରେ ଆପଣ କୌଣସି ଗାଡ଼ିକୁ ଓଭରଟେକ୍ କରିକି ଯାଇପାରିବେ ନାହିଁ ବା କ୍ରସ୍ କରିକି ଯାଇପାରିବେ ନାହିଁ। ତ।
ଆନ୍ସର୍ ହେଉଛି ଓଭରଟେକ୍ ପ୍ରୋହିବିଟେଡ଼୍। ତାପରେ ଏଇ ଚିହ୍ନଟିକୁ ଆସିବା। ତ ଏଇ ଚିହ୍ନଟି ହେଉଛି ରାଇଟ୍ ଟର୍ନ ପ୍ରୋହିବିଟେଡ଼୍, ମାନେ ଆପଣ ଡାହାଣକୁ ଟର୍ନ କରିକି ଏଇ ଜାଗାରେ ଯାଇପାରିବେ ନାହିଁ। ତ ନେକ୍ସଟ ଅପସନ୍କୁ ଆମେ ଯଦି ଆସିବା, ଏଇ ଚିହ୍ନର ଅର୍ଥ ହେଉଛି ଲେଫ୍ଟ ଟର୍ନ ପ୍ରୋହିବିଟେଡ଼୍ ବା ଆପଣ ଲେଫ୍ଟକୁ ଯାଇପାରିବେ ନାହିଁ। ତ ୟାର ଅର୍ଥ ହେଉଛି, ଆନ୍ସର୍ ହେଉଛି ଲେଫ୍ଟ ଟର୍ନ ପ୍ରୋହିବିଟେଡ଼୍। ତାପରେ ଏଇ ଚିହ୍ନର ଅର୍ଥ ହେଉଛି ଆପଣଙ୍କ ୱାନ୍ ୱେ, ମାନେ ଆପଣ ଗୋଟେ we କେବଳ ଅଛି। ସେକେଣ୍ଡ we ଯେଉଁ ଡାହାଣ ପଟ ୱେରେ ଆପଣ ଆସିପାରିବେ ନାହିଁ, ସେଇଟା ବନ୍ଦ ଅଛି। ତ ୱାନ୍ ୱେ ହେଉଛି ୟାର ଆନ୍ସର୍। ତ ନେକ୍ସଟଟାକୁ ଯଦି ଆମେ ଆସିବା, ୟାର ଅର୍ଥ ହେଉଛି ନୋ ଏଣ୍ଟ୍ରି, ଆପଣଙ୍କୁ ସେଇ ଜାଗାରେ ପ୍ରବେଶ ନିଷେଧ ବା ସେଇ ଜାଗାରେ ଆପଣ ପ୍ରବେଶ କରିପାରିବେ ନାହିଁ। ତ ତାପର ଅପସନ୍ଟିକୁ ଯଦି ଆମେ ଆସିବା, compulsory ahead or turn right, ୟା ଅର୍ଥ ହେଉଛି ଆପଣ ସିଧା ଯାଇପାରିବେ, ନହେଲେ ଡାହାଣକୁ ଯାଇପାରିବେ। ଅଦର ଅପସନ୍ ଆପଣଙ୍କୁ ମିଳିବ ନାହିଁ ବା ଅଦର କିଛି ଆଉ କିଛି କରିପାରିବେ ନାହିଁ। ଏଇ ଚିହ୍ନର ଅର୍ଥ ହେଉଛି ଆପଣ ଆଇଦର ସିଧା ଯାଇପାରିବେ, ନହେଲେ ବାଁକୁ ଯାଇପାରିବେ, ଆପଣଙ୍କୁ ଅଲଗା କିଛି ଅପସନ୍ ମିଳିବନି। ତ ଆନ୍ସର୍ ହେଉଛି compulsory ahead or turn left. ତ ଏଇ ଚିହ୍ନର ଅର୍ଥ ହେଉଛି କମ୍ପଲସରି ଆହେଡ଼ ଓନ୍ଲି, ମାନେ ଆପଣ କେବଳ ସିଧା ହିଁ ଯାଇପାରିବେ, ଆଉ ଅଦର ଅପସନ୍ ଆପଣ ଲେଫ୍ଟ ରାଇଟ୍ କୁଆଡ଼େ ବି ଯାଇପାରିବେ ନାହିଁ। ତ ଆନ୍ସର୍ ହେଉଛି କମ୍ପଲସରି ଆହେଡ଼ ଓନ୍ଲି। ତ ନେକ୍ସଟ ଯେଉଁ ରହୁଛି ସିଗ୍ନାଲ ରହୁଛି ସାଇକେଲ ପ୍ରୋହିବିଟେଡ଼, ମାନେ ଏଇ ଜାଗାକୁ ଆପଣ ସାଇକେଲ ନେଇକି ଯାଇପାରିବେନି। ତ ନେକ୍ସଟ ଅପସନ୍କୁ ଆମେ ଯଦି ଆସିବା, ନେକ୍ସଟ ଚିହ୍ନକୁ, ନେକ୍ସଟ ଚିହ୍ନ ହେଉଛି you turn ପ୍ରୋହିବିଟେଡ଼, ମାନେ ଆପଣ ସେଇ ଜାଗାରେ ବୁଲେଇକି ଆସିପାରିବେନି ବା you turn ନେଇପାରିବେ ନାହିଁ। ତ ଏଇ ଆନ୍ସର୍ ରହିବ ଆପଣଙ୍କର you turn ପ୍ରୋହିବିଟେଡ଼। ତ ନେକ୍ସଟ ଆମେ ଯଦି ଯିବା, ତାହେଲେ ଓଭରଟେକିଂ ପ୍ରୋହିବିଟେଡ଼ ମୁଁ ଅଲରେଡ଼ି ଜଣେଇଥିଲି, ମୋର ଡବଲ୍ ହେଇଯାଇଛି, ତ ଓଭରଟେକ୍ ନେଇପାରିବେ ନାହିଁ, ଏଇଟା ହେଉଛି ଏହାର ଆନ୍ସର୍। ଆଉ ସାଉଣ୍ଡ ହର୍ନ ପ୍ରୋହିବିଟେଡ଼ ଯେଉଁଟା ଅଛି ଆପଣଙ୍କର, ସାଉଣ୍ଡ ବା ହର୍ନ ଏଠି ଆପଣ ବଜେଇ ପାରିବେ ନାହିଁ। ତ ୟାର ରହିବ ସାଉଣ୍ଡ ହର୍ନ ପ୍ରୋହିବିଟେଡ଼। ତାପରେ ନେକ୍ସଟ ଆମେ ଆସିବା ନୋ ପାର୍କିଂ। ଏଇ ସିଗ୍ନାଲର ଅର୍ଥ ହେଉଛି ନୋ ପାର୍କିଂ, ଆପଣ ସେଇ ଜାଗାରେ ପାର୍କିଂ କରିପାରିବେ ନାହିଁ। ତ ଏ ଆନ୍ସର୍ ରହିବ ନୋ ପାର୍କିଂ। ତ ନେକ୍ସଟକୁ ଆସିବା ଆମେ ନୋ ଷ୍ଟପିଂ ଅର୍ ଷ୍ଟାଣ୍ଡିଂ, ମାନେ ଆପଣ ଏ ଜାଗାରେ ଷ୍ଟପ୍ କରିପାରିବେନି କି ଷ୍ଟାଣ୍ଡ କରିପାରିବେନି, ଆପଣଙ୍କୁ ସିଧା ହିଁ ଯିବାକୁ ପଡ଼ିବ, ଆପଣ ଏ ଜାଗାରେ ରହିପାରିବେନି। ତ ଏଇ ଯେଉଁ ରହୁଛି ୟାର ସିଗ୍ନାଲ ହେଉଛି 50 ସ୍ପିଡ଼ ଲିମିଟ୍, ଆପଣଙ୍କ ଗାଡ଼ିର ସ୍ପିଡ଼ ଲିମିଟ୍ 50 ଭିତରେ ହେବ। ଏମିତି କେଉଁ ଜାଗାରେ 40 ଲେଖା ହେଇପାରେ, କେଉଁ ଜାଗାରେ 30 ଲେଖା ହେଇପାରେ। ତ ନେକ୍ସଟକୁ ଆମେ ଆସିବା ଯଦି ଯେଉଁ ରୋଡ଼ର ଯେଉଁ ରହିଛି ଚଉଡ଼ା, ଆପଣଙ୍କର ୱାଇଡ଼ ଲିମିଟ୍ ରହିବ 2 ମିଟର। ତ ସେଇଟା ହେଉଛି ସିଗ୍ନାଲ, ୟା ଅର୍ଥ ହେଉଛି ଏତିକି, ଏୟା ଆନ୍ସର୍ ଏଇଟା। ଓ ତାପରେ ନେକ୍ସଟ ଯେଉଁ ଆମେ ଆସୁଛେ, ଏଇଟା ୟାର ରହିବ 3.5 ମିଟର ହାଇଟ୍ ଲିମିଟ୍, ମାନେ ଆମ ରୋଡ଼ର ହାଇଟ୍ ରହିଲା 3.5 ମିଟର।